ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଖୁସିରେ ହିଁ ରଖନ୍ତୁ, ବିନ୍ଦାସ ରୁହନ୍ତୁ। ତ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ରାକ୍ଷୀ ପୂର୍ଣ୍ଣମୀ ତ ସରିଗଲା, ରାକ୍ଷୀର ବ୍ଲଗ୍ ବି ଆପଣମାନେ ଦେଖେଇଦେଲେ। ଆଜି କିନ୍ତୁ ଆପଣମାନଙ୍କ ପାଇଁ ପୁଣି ସେ ଜୁଏଲାରୀ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ବହୁତ ଫେଭରେଟ୍, ବହୁତ ପସନ୍ଦ ଆପଣଙ୍କର। ଆଉ ବହୁତ ସାରା କମେଣ୍ଟରେ ଆପଣମାନେ କହିଛନ୍ତି, ବିଗ୍ ରାଣୀହାର ଦେଖାନ୍ତୁ। ଆକ୍ଚୁଆଲି ବିଗ୍ ରାଣୀହାର ମୁଁ ପ୍ରଥମରେ ବି ଆଗରୁ ମଧ୍ୟ ବହୁତ ସାରା ଦେଖେଇଛି, ଆଉ ସେଇଟା ସବୁ ସରିଯାଇଥିଲା। ପୁଣି ଯାହା ସବୁ ଆସିଯାଇଛି, ରିଷ୍ଟକ୍ ହେଇଛି କି ନୂଆ ଯାହା ଅଛି, ତା ଆଜି ବି ପୁଣି ଆପଣମାନଙ୍କୁ ଦେଖେଇବି। କିନ୍ତୁ ବ୍ୟାକ୍ ସାଇଡ଼୍ ହିଁ ଦେଖିବି, କାରଣ ଆପଣମାନେ ବହୁତ ସାରା ଇଏ କରୁଛନ୍ତି ଯେ ଆଉ କ୍ଲିଅର୍ ଆସୁନି, ବ୍ୟାକ୍ରେ ଦେଖାନ୍ତୁ, କ୍ଲିଅର୍ ଆସୁନି, ଫଟୋ ଦିଅନ୍ତୁ। ତ ସେଥିପାଇଁ ମୁଁ ବ୍ୟାକ୍ରେ ହିଁ ଏବେ ଦେଖେଇବାକୁ ଚେଷ୍ଟା କରୁଛି, ବିଲକୁଲ ବି ଫ୍ରଣ୍ଟରେ ଆଉ ଆଣୁନି। ତ ଚାଲନ୍ତୁ, ବ୍ୟାକ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ବିଗ୍ ସାଇଜ୍ ରାଣୀହାର ରହିବ, 2550 ରହିବ। ଯାହାର ବି ପ୍ରାଇସ୍ ଦେଖେଇବି ନା ବିଗ୍ ସାଇଜ୍ର, ସବୁର ପ୍ରାଇସ୍ 2550 ରହିବ। Shipping charges all over India 70 ଟଙ୍କା ରହିବ। ଆପଣମାନେ ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ଆସିବେ। ବିନା କଣ୍ଟାକ୍ଟରେ ଦୟାକରି ଆସିବେନି। Contact number, WhatsApp number, booking number screen ଉପରେ ଶୋ କରୁଛି। ଆପଣମାନେ କଲ୍ କରୁଛନ୍ତି, ପଚାରୁଛନ୍ତି ଏଇଟା କ'ଣ ହ୍ୱାଟ୍ସଆପ୍ ନମ୍ବର? ଆଗ ହ୍ୱାଟ୍ସଆପ୍ କରନ୍ତୁ, ତାପରେ କଲ୍ କରିବେ, ଠିକ୍ ଅଛି? କାରଣ ବହୁତ ସାରା କଲ୍ ମେସେଜ୍ ଆସୁଛି, ତ ସେଥିପାଇଁ thank you so much. କିନ୍ତୁ ଏତିକି କହିବି, ରିକ୍ୱେଷ୍ଟ କରିବି ଆପଣମାନଙ୍କ ପାଖକୁ, ଭିଡ଼ିଓ ଦେଖନ୍ତୁ। କାହିଁକି ନା ଯେଉଁ ଜିନିଷ ଆପଣମାନେ କଲ୍ କରି ପଚାରୁଛନ୍ତି, ଯଦି ଭିଡ଼ିଓ ଦେଖିଦିଅନ୍ତେ, କୌଣସି ଆବଶ୍ୟକତା ପଡ଼ନ୍ତାନି ଆପଣମାନଙ୍କୁ କଲ୍ କରି ପଚାରିବାକୁ। ସବୁ ଜିନିଷ ମୁଁ ବୁଝେଇବି। ଏଇଟା କୌଣସି ସୁନା ନୁହେଁ, ଏଇଟା 2 ଗ୍ରାମ ଗୋଲ୍ଡର ପଲିସିଂ ଆଇଟମ୍, ଯେଉଁଟାକି ଆପଣ ସୁନା ପାଣି ଦିଆ ଜିନିଷ। ପୁଣି ଥରେ କିଛି ଖରାପ ହେଲେ ସୁନା ପାଣି ଦେଇପାରିବେ, କିନ୍ତୁ ଡେଲି ୟୁଜ୍ ନୁହେଁ, କେବଳ ପାଟୁଆରେ ବ୍ୟବହାର କରିପାରିବେ। ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣିରୁ ଦୂରେଇ ରଖିବେ। କେବଳ ପାଟୁଆରେ ବ୍ୟବହାର କରେ ଆରାମସେ ଲଙ୍ଗ ଲାଷ୍ଟିଂ କରିବ, 2 ବର୍ଷ ଖଣ୍ଡେ, ବେଶୀ ହେଲେ 3 ବର୍ଷ ବି ପଳେଇବ, ଯଦି ଆପଣ ତାକୁ ଠିକ୍ସେ କେୟାର କରୁଛନ୍ତି। ଯଦି ଆପଣ ସାନିଟାଇଜର କି ଝାଳ ଜଣ ଜଣଙ୍କ ଷ୍ଟ୍ରଙ୍ଗ ଥାଏ କି ପାଣି ବାଜିଯାଏ, ତ ନିହାତି ଭାବରେ ସେଟା ଖରାପ ହେଇଯିବ, ମାନେ କଳା ପଡ଼ିଯିବ। ପୁଣି ପଲିସିଂ କରିବେ। ପୁଣି ପଲିସିଂ କରିବା ପାଇଁ, ଫାର୍ଷ୍ଟ ପଲିସିଂ କରିବା ପାଇଁ 15 ଟଙ୍କା ହିସାବରେ ରଖାଯାଏ ଗୋଟେ ଗ୍ରାମକୁ। ତାପରେ ଯେତେ ଥର ପଲିସିଂ କରିବାକୁ ଦେବେ, ସେତେ ଥର ହିସାବରେ 20 ଟଙ୍କା ହିସାବରେ ଗୋଟେ ଗ୍ରାମକୁ ରଖାଯିବ। ଭିଜିଟିଂ କାର୍ଡ଼ ମୋର ସବୁ ପାର୍ସଲରେ ଯାଉଛି। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଥିବେ। ଯେତେବେଳେ ଆପଣମାନଙ୍କର ଜିନିଷ ଛିଡ଼ି ଯାଉଛି କି କ'ଣ ହେଉଛି, ୱାନ୍ ଇୟର୍ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି କ'ଣ ନା ଚାହିଁଲେ ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ କରିବା ପାଇଁ 2000 ଜିନିଷ ପରଚେସ୍ କରିଛନ୍ତି, 5 ଟଙ୍କା କଟିଯିବ। 1500 ଟଙ୍କା ପେ କରିବେ, 2000 ଟଙ୍କାର ଆପଣଙ୍କର ଇଚ୍ଛା ମୁତାବକ ଜିନିଷ ନେଇପାରିବେ। ଠିକ୍ ଅଛି? କୌଣସି ଏଇଟା ସୁନା ନୁହେଁ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ହେଉଛି, ଏଇଟା କ'ଣ ସୁନା? ସୁନା ଏତେ କମ୍ରେ କେମିତି ଏତେ କମ୍ରେ ସୁନା ମିଳିବ କୁହନ୍ତୁ? ଏଇଟା ସୁନା ନୁହେଁ, ଠିକ୍ ଅଛି? ତ ଅନଲାଇନ୍ ନେବାକୁ ଚାହୁଁଥିଲେ ସ୍କ୍ରିନସଟ୍ ନେବେ। ଭିଡ଼ିଓରେ ଯାହା ବି ଦେଖିବେ, ତାର ପ୍ରାଇସ୍ ତ କହିଦେଉଛି। Shipping charges all over India 70 ଟଙ୍କା ରହେ। 7ରୁ 8 ଦିନ ଟାଇମ୍ ଦେବେ। ଯଦି ଓଡ଼ିଶା ବାହାରକୁ ଯାଉଛି, ତ ହାତରେ 10 ଦିନ ଖଣ୍ଡେ ରଖିଥିବେ। ଅଲ୍ ଓଭର୍ ଇଣ୍ଡିଆ ପହଞ୍ଚିଯାଏ, 10 ଦିନ କି 7-8 ଦିନରେ ପହଞ୍ଚିଯାଏ। ଠିକ୍ ଅଛି? ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ବୋଲି ବିଶ୍ୱାସ କରୁଛି। ମୋର ଆଶା ବି ଅଛି ଆପଣମାନଙ୍କର, କାହିଁକିନା ବିଗ୍ ସାଇଜ୍ ପାଇଁ ଆପଣ ବହୁତ ସାରା ରିକ୍ୱେଷ୍ଟ କରିଥିଲେ, ତ ବିଗ୍ ସାଇଜ୍ ରାଣୀହାର ମୁଁ ନେଇ ଆସିଛି। ବହୁତ ସାରା ଜିନିଷ ଥୁଆ ହେଇଛି, କିନ୍ତୁ ଭିଡ଼ିଓ ବନେଇ ପାରୁନି, ଟାଇମ୍ ଟିକେ ହେଉନି। ତ ବାକି ରହିଲା, ଆପଣମାନେ ଯେଉଁମାନେ ବି ଅନଲାଇନ୍ ନେବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରିନସଟ୍ ଦେବେ, ଫୋନ୍ପେରେ ପେମେଣ୍ଟ କରିବେ, ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କ ନାଁ ଲେଖିବେ, at post, dist, pincode, mobile number ଏତିକ ଦେଇଦେବେ। ପୋଷ୍ଟାଲରେ ହିଁ ଜିନିଷ ଯିବ। କ୍ୟାସ୍ ଅନ୍ ଡେଲିଭରି କୌଣସି ସୁବିଧା ନାହିଁ। ଦୟାକରି କ୍ୟାସ୍ ଅନ୍ ଡେଲିଭରି ପାଇଁ କେହି ବି କଲ୍ କରନ୍ତୁ ନାହିଁ। କ୍ୟାସ୍ ଅନ୍ ଡେଲିଭରି ବିଲକୁଲ ବି ସୁବିଧା ନାହିଁ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ହିଁ ଭିଡ଼ିଓ ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର କରନ୍ତୁ। ଫ୍ରେଣ୍ଡସ୍ ସର୍କଲରେ କି ରିଲେଟିଭ୍ରେ ସେୟାର କରନ୍ତୁ। ଯେକୌଣସି ଗ୍ରୁପ୍ରେ ଆପଣମାନଙ୍କର ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଆପଣଙ୍କ ମତାମତ ଦେବାକୁ ବିଲକୁଲ ଭୁଲନ୍ତୁନି। ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, କେମିତି କ'ଣ ଲାଗୁଛି, ଠିକ୍ ଅଛି? ବହୁ ଜଣ ଆଉ ଅଛନ୍ତି, ମୋର ଭଉଣୀମାନେ କହୁଛନ୍ତି ଯେ ଏଠି କମ୍ ରେଟ୍, ସେଠି କମ୍ ରେଟ୍। ଯେଉଁଠି କମ୍ ରେଟ୍ ମିଳୁଛି ଆପଣ ନିଅନ୍ତୁ, କିନ୍ତୁ ପଲିସିଂ ଜିନିଷ ନିଅନ୍ତୁ। 1 ଗ୍ରାମ ଜିନିଷ ବିଲକୁଲ ନିଅନ୍ତୁନି, ଠିକ୍ ଅଛି? କାହିଁକି ନା ପଲିସିଂ ହେଇପାରୁଥିବ, ଆପଣମାନେ ଏତେ ଏତେ ଟଙ୍କାର ଜିନିଷ କିଣିକି ନେବେ, ଯଦି ପଲିସିଂ ନ ହେଇପାରୁଥିବ ତ ସେ ଜିନିଷ ଲସ୍ ହେବ ନା। ତ କମ୍ପେୟାର କରନ୍ତୁନି, ଯେଉଁଠି ଆପଣଙ୍କୁ ଠିକ୍ ଲାଗୁଛି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାଣୀହାର ରହିଛି। ଆଉ ଯେଉଁଟା ବିଗ୍ ସାଇଜ୍ ରାଣୀହାର, ଆପଣମାନେ ଯେଉଁମାନେ ବି ନେଉଛନ୍ତି, ଦୟାକରି ଦେଖିକି ନିଅନ୍ତୁ। ଆପଣ ଭିଡ଼ିଓ କଲ୍ରେ ବି ଦେଖିକି ନେଉଛନ୍ତି ବଡ଼ ସାଇଜ୍, ପୁଣି ଯାଇ କହୁଛନ୍ତି ଯେ ଆଉ ଏତେ ବଡ଼ ସାଇଜ୍ ହେଇଛି ମ୍ୟାମ୍, ପ୍ଲିଜ୍ ଆପଣ ରିଟର୍ନ କରନ୍ତୁ, ରିଟର୍ନ କରନ୍ତୁ। ମାନେ ଜିନିଷ ଭଲ ଥାଇକି ବି ଆପଣ ରିଟର୍ନ କରୁଛନ୍ତି। ଦୟାକରି ସେମିତି କରନ୍ତୁନି। କି ସେ ଭିଡ଼ିଓ କଲ୍ରେ ଦେଖିକି ବି ଆପଣ ଯଦି ରିଟର୍ନ କରିବାକୁ ଚାହିଁବେ, ମୁଁ ରିଟର୍ନ କରିପାରିବିନି। ଯଦି ରିଟର୍ନ କରିବେ, ଏକ୍ସଚେଞ୍ଜ ଯେମିତି ମାନେ ମୋର ରୁଲ୍ସ ଯେଉଁଟା, ଏକ୍ସଚେଞ୍ଜ କରିବାକୁ ଗଲେ 500 କଟିବ, ପୁଣି 1500 ଟଙ୍କା ଦେବେ, ନୂଆ ଜିନିଷ ନେବେ। ତ ସେମିତି ହିଁ କରିବେ। ସେ ନୂଆ ଜିନିଷ ହଉ କି ଭାଙ୍ଗନ୍ତୁ କି ପିନ୍ଧନ୍ତୁ, ଯାହା ବି କରନ୍ତୁ। କାହିଁକିନା ଆପଣମାନେ ଶୀଘ୍ର ବି ପଠାଉନାହାନ୍ତି, ଲେଟ୍ କରିଦେଉଛନ୍ତି। ମୁଁ ଏଠିକି ଯାଇଛି, ଗାଁକୁ ଯାଇଛି, ସେଠିକି ଯାଇଛି, ବହୁତ ଦିନ ପରେ ପଠାଉଛନ୍ତି। ତ ସେମିତି ବିଲକୁଲ ବି ମୁଁ କରିପାରିନି। ତ ଦୟାକରି ଦେଖିକି ନିଅନ୍ତୁ। ଏଇଟା ଦେଖନ୍ତୁ, ବହୁତ ବଡ଼, ମାନେ ବଡ଼ ସାଇଜ୍ ଅଛି ପୁରା, 2700 ସେଥିପାଇଁ ଏହାର ପ୍ରାଇସ୍ ଅଛି। ଦେଖନ୍ତୁ, ବିଗ୍ ସାଇଜ୍ ଯେଉଁଗୁଡ଼ା ରହିବ 2750, 2700 ଏମିତି ଆସିବ, ବହୁତ ବଡ଼ ବଡ଼ ସାଇଜ୍। ତାଠୁ ଟିକେ ଛୋଟ ସାଇଜ୍ ହେଲେ 25 ସାଇଜ୍, 2500 କି 2550 ଏମିତିରେ ଆସେ। ଦେଖନ୍ତୁ କେମିତି କେତେ ସୁନ୍ଦର ଡିଜାଇନ୍ ହେଇଛି। ମୟୂର ପୁରା ମାନେ ଯେମିତି ପୁଚ୍ଛ ମେଲେଇକି ବସିଛି ନା, ମୟୂର ପୁରା ପୁଚ୍ଛ ମେଲେଇକି ବସିଛି। ବହୁତ ସୁନ୍ଦର ଡିଜାଇନ୍। ଯେମିତି ନେକଲେସ୍ ପାଇବେ, ତା ସାଙ୍ଗକୁ ଇୟରିଂ ବି ପାଇଯିବେ। ଏଇଟା ବି ତାରି ଟାଇପ୍ର ସେଇ ସେମ୍ ଡିଜାଇନ୍, ମାନେ ସାଇଜ୍ର କହିବାକୁ ଗଲେ ଡିଜାଇନ୍ ଟିକେ ଅଲଗା। ଦେଖନ୍ତୁ, ୟାର ଇୟରିଂ ଯେମିତି, ତାର ଲକେଟ୍ ମଧ୍ୟ ସେମିତି। ପଟି ବି ଦେଖନ୍ତୁ କେତେ ଚଉଡ଼ା ଅଛି। ସେଥିପାଇଁ ଏମାନଙ୍କର ପ୍ରାଇସ୍ ଟିକେ ଅଧିକ, 2750 ରହିବ ଏଙ୍କର ପ୍ରାଇସ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ପଟି, ବହୁତ ଚଉଡ଼ା ଅଛି। ଆପଣମାନେ ଦୟାକରି ଦେଖିକି ନିଅନ୍ତୁ। ଯେଉଁମାନଙ୍କର ଦରକାର ଅଛି ବିଗ୍ ସାଇଜ୍, ତ ବିଗ୍ ସାଇଜ୍ ନିଅନ୍ତୁ। 2550 ନିଅନ୍ତୁ କିମ୍ବା 2750 ନିଅନ୍ତୁ, କିନ୍ତୁ ଦେଖିକି ନିଅନ୍ତୁ। ବାରମ୍ବାର ରିଟର୍ଣ୍ଣ ପାଇଁ ଦୟାକରି ମୋତେ କଲ୍ କି ମେସେଜ୍ କରନ୍ତୁ ନାହିଁ। ଆପଣମାନେ ଦେଖିକି ନେଉଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ତଥାପି ହଇରାଣ କରୁଛନ୍ତି। ତ ହାତ ଯୋଡ଼ି ରିକ୍ୱେଷ୍ଟ କରିବି। ଏଇଟା ଦେଖନ୍ତୁ, ସେଥିରୁ ଛୋଟ ଆସିବ। 2750ଟା ବହୁତ ବଡ଼ ଆସେ, 2550ର ଟିକେ ଟିକେ ଛୋଟ ଆସେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ରିଷ୍ଟକ୍ ହେଇଛି, ସରିଯାଇଥିଲା। ଯେଉଁମାନଙ୍କର ଦରକାର ସେମାନେ ଅର୍ଡ଼ର କରିପାରିବେ। ପିକକ୍ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ମୀନାକାରୀ କାମ ହେଇଛି। ଦେଖନ୍ତୁ, ଇୟରିଂରେ ବି ସେମ୍ ପିକକ୍ ଡିଜାଇନ୍। ଆପଣମାନେ ଲକେଟ୍ରେ ଯାହା ପାଇବେ, ସେମ୍ ଡିଜାଇନ୍ ଇୟରିଂରେ ମଧ୍ୟ ପାଇବେ। ଆଉ ସବୁ 2 ଗ୍ରାମ ଗୋଲ୍ଡ ପଲିସିଂ ଅଛି, ସବୁ ରିପଲିସିଂ ଆଇଟମ୍ ହେଇପାରିବ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଆପଣମାନେ ଧ୍ୟାନ ଦେଇକି ଟିକେ ଟିକେ ଜିନିଷ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଆପଣମାନେ କାଟିକି ନେଇଯାଉଛନ୍ତି, ନମ୍ବର ନେଇ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓ କାଟନ୍ତୁନି, ବିନା ସ୍କିପ୍ରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ତାପରେ ଆଉ ଗୋଟେ ଜୁଏଲାରୀ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସବୁ ଜୁଏଲାରୀର ସବୁ ୟୁନିକ୍ ୟୁନିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ବାସ୍, ଆପଣମାନେ ପସନ୍ଦ କରିକି ନିଅନ୍ତୁ, ଆପଣଙ୍କ ଇଚ୍ଛା ମୁତାବକ ନିଅନ୍ତୁ। ସ୍କ୍ରିନସଟ୍ ନେବାରେ କୌଣସି ଅସୁବିଧା ହେବନି, କାହିଁକିନା ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇଛି। ବ୍ୟାକ୍ ସାଇଡ଼୍ରେ ଆପଣମାନେ ପୁରା କ୍ଲିୟର୍ ଜାଣିପାରୁଥିବେ। ଫ୍ରଣ୍ଟରେ ଦେଖେଇଲେ କ୍ଲିୟର୍ ଆସେନି, ଫଟୋ ମାଗନ୍ତି। ସେଥିପାଇଁ ବ୍ୟାକ୍ସରେ ଯେହେତୁ ଦେଖାଉଛି, ଫଟୋର ଆବଶ୍ୟକତା ପଡ଼ିବନି, କାରଣ ମୁଁ ଗୋଟି ଗୋଟିକି ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ରିଷ୍ଟକ୍ ହେଇଛି। ଏଇଟା ବହୁତ ପୁରୁଣା ପାଟର୍ନ ଥିଲା, ସନଫ୍ଲାୱାର, ବହୁତ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନିଂ ହେଇଛି। ଡିଜାଇନ୍ ବାସ୍ ଆପଣଙ୍କ ମନ ଖୁସି ହେଇଯିବ, କିନ୍ତୁ ସାଇଜ୍କୁ ଆପଣମାନେ ଦେଖିକି ନିଅନ୍ତୁ ଦୟା କରିକି। ବହୁତ ସୁନ୍ଦର। କାରଣ ରିସେଣ୍ଟଲି ଗୋଟେ ମ୍ୟାଡ଼ାମ୍ 2750 ଦେଇକି ରାଣୀହାର ନେଲେ। ମୋତେ ଭିଡ଼ିଓ କଲ୍ କରିକି ମଧ୍ୟ ଦେଖିଲେ, କହିଲେ ବହୁତ ବଢ଼ିଆ ହେଇଛି। ଜିନିଷ ପାଇଲା ପରେ ବି କହିଲେ ବହୁତ ବଢ଼ିଆ ହେଇଛି, ଅମୁକ ସମୁକ ସବୁ ଜିନିଷ। ତାପରେ 2 ଦିନ ପରେ କ'ଣ ହେଲା, କହୁଛନ୍ତି ନାଇଁ ମ୍ୟାଡ଼ାମ୍, ମୁଁ ଗେଡ଼ା ଲୋକ, ବହୁତ ବଡ଼ ହେଇଯାଉଛି ଏଇଟା, ତ ପ୍ଲିଜ୍ ରିଟର୍ଣ୍ଣ କରନ୍ତୁ। ଦୟାକରି ସେମିତି କରନ୍ତୁନି। ରିଟର୍ଣ୍ଣ ବି ଏପର୍ଯ୍ୟନ୍ତ ସେ ମୋତେ କରିନାହାନ୍ତି। ତ ଠିକ୍ ଅଛି, ତ ଆପଣମାନେ ଦୟାକରି ସେମିତି କରନ୍ତୁନି। ଆପଣମାନେ ଜିନିଷ ଦେଖିକି ନିଅନ୍ତୁ, କାରଣ ଭିଡ଼ିଓ କଲ୍ କରିକି ଯଦି ଆପଣମାନେ ଏମିତି ହଇରାଣ କରିବେ, କେମିତି ହେବ? କାରଣ ଆପଣମାନେ ସେପଟୁ ପଠାଇଦେବେ ଜିନିଷ, ଜିନିଷ ଭାଙ୍ଗିକି ଆସିବ ନା। ଆପଣମାନେ ସେତିକି, ଆମେ ଯେତିକି ଦାୟିତ୍ୱ ଦେଉଛେ, ଆପଣମାନେ ଦାୟିତ୍ୱ ଦେଇପାରିବେନି। କାରଣ ସେସବୁ ଜିନିଷ କ'ଣ ଆପଣଙ୍କ ପାଖେ ଆସିବ? କେଉଁଠୁ ଆଣିବେ ପ୍ୟାକେଟ୍ ଫ୍ୟାକେଟ୍? ତ ଆପଣ ନର୍ମାଲ୍ ପଠାଇଦେବେ ତ ନଷ୍ଟ ହେଇଯିବ ଜିନିଷ ନା। ଦେଖନ୍ତୁ, ଏଇଟା ବି ଗୋଟେ ଜୁଏଲାରୀ ଅଛି, 2550 ରହିବ, ସେମ୍ ପ୍ରାଇସ୍। ଷ୍ଟାର୍ଟିଂରୁ ଦୁଇଟା ଯାହା ଦେଖିଲି ବିଗ୍ ସାଇଜ୍ 2750 ରହିବ, ତା ବାଦ ଯାହା ଅଛି ସବୁ 2550 ଅଛି। ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ହିଁ ନିଅନ୍ତୁ, ପର୍ଟିକୁଲାର ଆପଣଙ୍କୁ ଯେଉଁଟା ପସନ୍ଦ। ବହୁତ ସୁନ୍ଦର କଲେକ୍ସନ୍, ବିଗ୍ ସାଇଜ୍ ଅଛି, ବାରମ୍ବାର କହୁଛି, ବିଗ୍ ସାଇଜ୍ ଅଛି। ବହୁତ ସୁନ୍ଦର ଦେଖନ୍ତୁ। ଏଇଟା ବି ବହୁତ ସୁନ୍ଦର କଲେକ୍ସନ୍। ଏଇଟା ଦେଖେଇଥିଲି, ପୁଣି ଆଉଥରେ ବି ଦେଖେଇ ଦେଉଛି, କାରଣ ମୋର ମନେ ନାହିଁ। ଏଇଟାକୁ ପୁଣି ଧରି ପକେଇଲି, ମାନେ ଲଗେଇଦେଲି ଯେହେତୁ ଆପଣମାନଙ୍କୁ ଭାବିଲି ନାହିଁ ଦେଖେଇଦେବି, ଚାଲନ୍ତୁ, କାରଣ ମୋର ମନେ ପଡ଼ିଲାନି ଯେ ଏଇଟା ପୁଣି ଦେଖେଇଛି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଡିଜାଇନିଂ ହେଇଛି। ମଝିରେ ଗୋଟେ ଛୋଟ ଫୁଲଟେ ହେଇଛି, ବହୁତ ସୁନ୍ଦର ହେଇଛି କଲେକ୍ସନ୍। ଯେଉଁମାନଙ୍କ ପାଖେ ପହଞ୍ଚିଛି, ସେମାନେ ନିହାତି କହିଛନ୍ତି ଯେ ଦିଦି, ଜୁଏଲାରୀ ବହୁତ ସୁନ୍ଦର ହେଇଛି, ପୁରା ସୁନା ଭଳିଆ ଦେଖିବାକୁ, ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। କାରଣ ମୋର କୌଣସି କ୍ୟାମେରା ନୁହେଁ, ମୁଁ ବାସ୍ ଫୋନ୍ରେ ହିଁ ଫଟୋ ଉଠାଇକି ଫୋନ୍ରେ ହିଁ ଭିଡ଼ିଓ କରେ। ତ ଫୋନ୍ ଅପେକ୍ଷା ଆପଣମାନେ ଯେତେବେଳେ ଜୁଏଲାରୀ ହାତରେ ପାଇବେ, ନିହାତି ବହୁତ ସୁନ୍ଦର ଲାଗେ। ଯେମିତି ମୋର ସବୁ କଷ୍ଟମରମାନଙ୍କୁ ସୁନ୍ଦର ଲାଗିଛି, ସେମିତି ନିହାତି ସୁନ୍ଦର ଲାଗିବ। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖନ୍ତୁ। ଏଇଟା ବି ସେମ୍ 2550 ଆସିବ। ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆପଣମାନେ ବହୁତ ମାନେ ଧ୍ୟାନର ସହିତ ଦେଖିକି ନିଅନ୍ତୁ, ପୁରା ଖୁସି ହେଇଯିବେ ଜୁଏଲାରୀ। ବହୁତ ସୁନ୍ଦର କଲେକ୍ସନ୍। ପ୍ଲିଜ୍ ଦେଖିକି ନିଅନ୍ତୁ, ସ୍କ୍ରିନସଟ୍ ଦିଅନ୍ତୁ, ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁନି। ବହୁତ ସାରା ଜିନିଷ ମୁଁ ଦେଖାଉଛି, ଯାହା ବି ନୂଆ ନୂଆ ଆସୁଛି କି ରିଷ୍ଟକ୍ ହେଉଛି, ମୁଁ ଭିଡ଼ିଓରେ କହିଦିଏ ଏଇଟା ରିଷ୍ଟକ୍ ହେଇଛି କି ଏଇଟା ନୂଆ ଆସିଛି। ତ ଯେଉଁମାନଙ୍କର ନେବାର ଅଛି, ତ ସ୍କ୍ରିନସଟ୍ ନିଅନ୍ତୁ, ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁନି। ଦେଖନ୍ତୁ, ଏ ଡିଜାଇନଟା ବି ବହୁତ ସୁନ୍ଦର। କିନ୍ତୁ ଏ ଡିଜାଇନଟା ଆକ୍ଚୁଆଲି ମୁଁ ଦେଖେଇଦେଲି, କିନ୍ତୁ ଅଲରେଡ଼ି ଏ ଡିଜାଇନଟା ମୋର ବୁକିଂ ହେଇଗଲାଣି। କିନ୍ତୁ ମୁଁ ଦେଖେଇ ଦେଇଛି ଆପଣଙ୍କୁ, ଯଦି ଆପଣଙ୍କୁ କାହାକୁ ପସନ୍ଦ ଆସିବ ତ ସେମ୍ ଡିଜାଇନ୍ ମୁଁ ଆଣିଦେବି। ତ ଦେଖେଇ ଦିଅନ୍ତୁ, ବହୁତ ସୁନ୍ଦର ଡିଜାଇନ୍। ଏଇଟା ଅଲରେଡ଼ି କିନ୍ତୁ ବୁକିଂ ହେଇଗଲାଣି। ଏବେ ହିଁ ମୁଁ ଫଟୋ ଉଠାଉଥିଲି, ଭିଡ଼ିଓ କରୁଥିଲି, ଅଲରେଡ଼ି ଏଇଟା ବୁକିଂ ହେଇଗଲାଣି। ମୁଁ କହିଲି ନାଇଁ, ତଥାପି ଆପଣଙ୍କୁ ଦେଖେଇଦେବି। ତଥାପି ଆପଣମାନେ ଦେଖି ନିଅନ୍ତୁ ଜିନିଷ କେତେ ସୁନ୍ଦର ଅଛି। ଯଦି ଚାହିଁବେ, ପୁଣି ଥରେ ଏଇଟା ଆପଣମାନଙ୍କ ପାଇଁ ନେଇ ଆସିବି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ସେମ୍ ରହିବ, 2550 ରହିବ price. All over India shipping charges speed post ପାଇଁ 70 ଟଙ୍କା ରହିବ। ବହୁତ ସୁନ୍ଦର କଲେକ୍ସନ୍। ଏଇଟା ଦେଖନ୍ତୁ, ବଟରଫ୍ଲାଏ ଡିଜାଇନ୍। ୟାର ଗୋଲ୍ଡର ଡିଜାଇନ୍ ଆସିଥିଲା, ମୀନାକାରୀ ବି ଆସିଥିଲା, ସରିଯାଇଥିଲା। ତ ଦେଖନ୍ତୁ, ପୁଣି ଆସିଯାଇଛି, ରିଷ୍ଟକ୍ ହେଇଯାଇଛି। ଦେଖନ୍ତୁ କେମିତି ମଝିରେ ପୁରା ବଟରଫ୍ଲାଏ ଉଡ଼ୁଛି। ଏମିତି ଲାଗୁଛି ଗୋଟେ ବଟରଫ୍ଲାଏ ଯାଇ ବସି ପଡ଼ିଛି ନେକଲେସ୍ରେ। ଏତେ ସୁନ୍ଦର ତାର କାମ ବି ଦେଖନ୍ତୁ, କେତେ ସୁନ୍ଦର ଗୋଟି ଗୋଟି ହେଇକି କାମ ହେଇଛି, ବହୁତ ହି ବଢ଼ିଆ ଲାଗୁଛି କାମ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ। ପର୍ଟିକୁଲାର ଯେଉଁ ଜିନିଷ ନେବାର ଅଛି, ତାର ସ୍କ୍ରିନସଟ୍ ନେଇ ମୋତେ ମେସେଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଜୁଏଲାରୀ ଭଲ ଲାଗୁଥିବ, କାରଣ ଏତେ ସୁନ୍ଦର ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, କାରଣ ଫ୍ରଣ୍ଟରେ ଆପଣମାନଙ୍କୁ ଦେଖାହେଉନି, ତ ବ୍ୟାକ୍ରେ ସବୁ ଦେଖାଇ ଦେଇଛି। ଭିଡ଼ିଓ ତ ବ୍ୟାକ୍ ସାଇଡ଼୍ରେ ଦେଖିଥିଲେ କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କ'ଣ କରିବେ କୁହନ୍ତୁ ଆପଣମାନେ? ସେଇ ଜିନିଷ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କ'ଣ ଆଣିବା, ଆପଣମାନଙ୍କର କ'ଣ ଦେଖିବାକୁ ଇଚ୍ଛା। ଠିକ୍ ଅଛି, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ନେଇ ଆସି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।